ଖାର୍ଗ ଦ୍ୱୀପ ଏବଂ ହରମୁଜ ପଏଣ୍ଟ ଇରାନ ବିରୋଧରେ ଆମେରିକା କରୁଛି ବଡ଼ ଯୋଜନା। ଖାର୍ଗ ଦ୍ୱୀପ, ହରମୁଜ ପଏଣ୍ଟ ଦଖଲ ପାଇଁ ପେଣ୍ଟାଗନ ନିଜକୁ ପ୍ରସ୍ତୁତ କରିସାରିଛି। ଇରାନ ତୈଳ ସାମ୍ରାଜ୍ୟର କେନ୍ଦ୍ରବିନ୍ଦୁ ହେଉଛି ଖାର୍ଗ ଦ୍ୱୀପ। ଏହି ଦ୍ୱୀପରୁ ଇରାନର ପ୍ରାୟ 90% ଅଶୋଧିତ ତୈଳ ରପ୍ତାନୀ ହୋଇଥାଏ। ଆମେରିକାର ଲକ୍ଷ୍ୟ ଏହାକୁ ଦଖଲ କରି ଇରାନର ଅର୍ଥନୀତିକୁ ପଙ୍ଗୁ କରିଦେବା। ସେହିପରି ହରମୁଜ ପଏଣ୍ଟ ଦଖଲ ପାଇଁ ବି ପେଣ୍ଟାଗନ ପ୍ଲାନ୍ କରୁଛି। ହରମୁଜ ପଏଣ୍ଟ ଦେଇ ତୈଳ ଜାହାଜ ଅନ୍ୟ ଦେଶକୁ ଆସିଥାଏ, ଯାହାକୁ କବ୍ଜା କରି ଇରାନକୁ ଦୁର୍ବଳ କରିଦେବାକୁ ଟ୍ରମ୍ପ ଲକ୍ଷ୍ୟ ରଖୁଛନ୍ତି। ଏହି ଅଭିଯାନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସୈନ୍ୟଙ୍କ ସୁରକ୍ଷା। ଇରାନ ବି ଚେତାବନୀ ଦେଇଛି, ଗ୍ରାଉଣ୍ଡ ଅପରେସନ କଲେ ମରିବ। ଖାର୍ଗ ଦ୍ୱୀପ ଏବଂ ହରମୁଜ ପଏଣ୍ଟରେ ଇରାନ ନିଜର ପୁରା ପ୍ରସ୍ତୁତି କରିଦେଇଛି। ଆମେରିକାକୁ ନର୍କ ଦେଖାଇବ ବୋଲି ଚେତାବନୀ ବି ଦେଇସାରିଛି ଇରାନ। ଗୋଟିଏ ପଟରେ ଇରାନରେ ଆମେରିକା ଗ୍ରାଉଣ୍ଡ ଅପରେସନ ପାଇଁ ନିଜକୁ ପ୍ରସ୍ତୁତ କରୁଛି, ଅନ୍ୟପକ୍ଷରେ ଖାର୍ଗ ଦ୍ୱୀପ ଏବଂ ହରମୁଜ ପଏଣ୍ଟ ଦଖଲ ପାଇଁ ପେଣ୍ଟାଗନ ନିଜକୁ ପ୍ରସ୍ତୁତ କରୁଛି। କିନ୍ତୁ ଇରାନର ଯେଉଁପରି ଭାବରେ କ୍ଷତି କରିବାକୁ ଆମେରିକା ଚେଷ୍ଟା କରୁଛି କିମ୍ବା ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରୁଛନ୍ତି, ସିଏ ଚେଷ୍ଟାକୁ ବର୍ବାଦ କରିବା ପାଇଁ, ସେ ଚେଷ୍ଟାକୁ ନଷ୍ଟ କରିବା ପାଇଁ ଇରାନ ନିଜକୁ ମଧ୍ୟ ପ୍ରସ୍ତୁତ କରି ରଖିଛି।
ଇଏ ହେଲା ଇରାନ, ଇଏ ହେଉଛି ସେଇ ପର୍ସିଆନ ଗଲ୍ଫ, ଯୋଉଠିକି ଏଠି ଅଛି ହରମୁଜ ପ୍ରଣାଳୀ। ତ ଇଏ ଯୋଉ ଛୋଟିଆ ଦେଖୁଛନ୍ତି, ଇଏ ଛୋଟିଆ ହେଉଛି କ'ଣ ନା ଇଏ ହେଉଛି ଖାର୍ଗ ଆଇଲାଣ୍ଡ। ଆଉ ଏଇ ଖାର୍ଗ ଆଇଲାଣ୍ଡକୁ ହିଁ ବର୍ତ୍ତମାନ ଓହ୍ଲେଇବାକୁ ଯୋଜନା ରଖିଛନ୍ତି ଇଏ ହେଉଛି ଆମେରିକା ପକ୍ଷରୁ ଯେ ଏଇ ଖାର୍ଗ ଆଇଲାଣ୍ଡକୁ କେମିତି ଅକ୍ତିଆର କରାଯିବ। ପରବର୍ତ୍ତୀ ସମୟରେ ହିଁ ଇଏ ଗ୍ରାଉଣ୍ଡରେ ଓହ୍ଲେଇକି ଖାର୍ଗ ଆଇଲାଣ୍ଡକୁ ନିଜ ଅଧୀନକୁ ନେବେ ଆଉ ଏ ପର୍ସିଆନ ଗଲ୍ଫରେ ପୁରା ଆମେରିକାର ଆଧିପତ୍ୟ ବର୍ତ୍ତମାନ ପାଇଁ ରହିବ। ତ ଇଏ ଦୁଇଟା ଲକ୍ଷ୍ୟ ନେଇକି ବର୍ତ୍ତମାନ ଆମେରିକା ତାର ତ୍ରିପୋଲିକୁ ନେଇକି ପହଞ୍ଚିଛି, ସେନା ବର୍ତ୍ତମାନ ମୁତୟନ କରିଛି। ଶୁଣାଯାଉଛି ଆହୁରି 10,000 ପାଖାପାଖି ସେନା ଏ ମଧ୍ୟପ୍ରାଚ୍ୟରେ ମୁତୟନ ହେବେ ଖୁବ୍ ଶୀଘ୍ର। ତେଣୁ ଇଏ ଯେତେବେଳେ ଆମେ ପ୍ରସ୍ତୁତି ଦେଖୁଛୁ, ସେ ପ୍ରସ୍ତୁତିକୁ ନେଇକି ମନରେ ଆଶଙ୍କା, ଇରାନ ମନରେ ଡର ଯେ ବର୍ତ୍ତମାନ ଗ୍ରାଉଣ୍ଡକୁ ଓହ୍ଲାଇବ ହେଉଛି ସେନା। ଆଉ ଯଦି ଗୋଟେ ବଡ଼ କଥା କହିବା, ଯୋଉ ଖାର୍ଗ ଆଇଲାଣ୍ଡ କଥା କୁହାଯାଉଛି ଆଉ ଯୋଉ କୁହାଯାଉଛି ଯେ ଇନଭେଜନ କରିବେ, ଅର୍ଥାତ୍ ମାନେ ଇରାନ ଭିତରେ ପ୍ରବେଶ କରିବେ, ସେତେବେଳେ ୱାନ୍ସ ସେମାନେ ପ୍ରବେଶ କଲା ପରେ ଅଧିକା ଦିନ ପର୍ଯ୍ୟନ୍ତ ସେମାନେ ସଷ୍ଟେନ୍ କରିପାରିବେନି, ଏକଥା ବି ପ୍ରକାଶ ପାଉଛି ଏଇଥିପାଇଁ ଯେ ତାଙ୍କ ପାଖରୁ ଆଡିସନାଲ ସପୋର୍ଟ ଯଦି ନ ପହଞ୍ଚିଛି, ସେମାନେ ସେଇ ଜାଗାରେ ଗୋଟେ ପ୍ରକାର ଆମେରିକା ସେନା ୱାନ୍ସ ଲ୍ୟାଣ୍ଡ କରିଗଲା ପରେ ତାପରେ ତାଙ୍କ ପାଇଁ ବଞ୍ଚିବା, ଅଧିକ ଦିନ ସମୟ ବିତାଇବା ତାଙ୍କ ପାଇଁ କଷ୍ଟକର ହେବ, ଯୋଉଟା ଇରାନ ସପକ୍ଷରେ ରହିବ। ଖାର୍ଗ ଆଇଲାଣ୍ଡକୁ ବର୍ତ୍ତମାନ ଅକ୍ତିଆର କରିବା ପାଇଁ ତ୍ରିପୋଲିକୁ ଆମେରିକା ପଠେଇଲା। ଯୋଉ ଆମେରିକା ଆରମ୍ଭରୁ କହି ଆସୁଛି ଇରାନର ନେଭି, ନୌସେନା, ପରମାଣୁ ମିସାଇଲ ସବୁ କିଛି ନଷ୍ଟ ହେଇସାରିଲାଣି, ତାକୁ ଖାର୍ଗ ଆଇଲାଣ୍ଡ ଅକ୍ତିଆର କରିବାର ଆବଶ୍ୟକତା କ'ଣ ପଡ଼ିଲା? ଯଦି ଆମେରିକା ଯୁଦ୍ଧ ଜିତୁଛି, ଯଦି ବିଜୟ ଅଛି, ପରାଜୟ ଯଦି ସେ ସ୍ୱୀକାର କରି ନାହିଁ, ଇରାନ ଯଦି ହାରୁଛି, ଖାର୍ଗ ଆଇଲାଣ୍ଡକୁ ଅକ୍ତିଆର କରିବାର ଆବଶ୍ୟକତା କାହିଁକି ପଡ଼ିଲା? ଗ୍ରାଉଣ୍ଡ ଇନଭେଜନର ଆବଶ୍ୟକତା କାହିଁକି ପଡ଼ିଲା?